ଗଞ୍ଜାମରେ ଦଣ୍ଡନାଚ ଯାତ୍ରା ଆଖଡ଼ା ରିହଲସେଲରେ ଜମୁଛି ଦର୍ଶକ ଭିଡ଼। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା ପାଇଁ ମନୋରଞ୍ଜନର ଖୋରାକ ଯୋଗାଉଥିବା ସାମାଜିକ ନାଟକ ଲାଗି ଚାଲିଛି ଜୋରସୋର ପ୍ରସ୍ତୁତି। ଆସନ୍ତାକାଲି 25 ତାରିଖଠାରୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଥିବା ତିନି ଦଣ୍ଡ ପାର୍ଟିର ଦଣ୍ଡଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ଦର୍ଶକଙ୍କ ମନୋରଞ୍ଜନ ଲାଗି ପରିବେଷଣ ହେବାକୁ ଥିବା ସାମାଜିକ ନାଟକରେ ଚାଲିଛି ଜୋରଦାର ରିହର୍ସାଲ। ଆଖଡ଼ା ସ୍ଥଳରେ ବିଳମ୍ବିତ ରାତି ପର୍ଯ୍ୟନ୍ତ କଳାକାର କରିଛନ୍ତି ସେମାନଙ୍କର ଅଭିନୟର ରିହର୍ସାଲ। ନିଶା, ଅଭିନୟ ପେସା ଅଲଗା ଅଲଗା ଥିବା ସ୍ଥାନୀୟ କଳାକାରଙ୍କର ଅଭିନୟ ମଜା ନେଉଛନ୍ତି ଦର୍ଶକ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଖଡ଼ା ସ୍ଥଳରେ ଜମୁଛି ଦର୍ଶକଙ୍କ ଭିଡ଼।
ମୁଁ ରମାକାନ୍ତ ଆଚାର୍ଯ୍ୟ। ଆର୍ଟ ଲାଇନ୍ରେ ମୋତେ ସମସ୍ତେ ମିଲୁ ଭାଇ ବୋଲି ଜାଣନ୍ତି। ଘର ଫାଶୀ କବିସୂର୍ଯ୍ୟନଗର ପରିଡ଼ାପୁଞ୍ଜା ଦଣ୍ଡନାଟ ଟିମ୍ରେ ମୋତେ ନିର୍ଦ୍ଦେଶନାର ଦାୟିତ୍ୱ ମିଳିଛି। ପ୍ରସ୍ତୁତି ନିହାତି କାଲି ଆମର ସରିଯିବ। କାଲି ଷ୍ଟେଜ୍ ରିହର୍ସାଲ୍, କାଲି ପ୍ରସ୍ତୁତି ସରିଯିବ। ଆନୁଷଙ୍ଗିକ ପ୍ରସ୍ତୁତି ଯାହା ଆମର କୋରିଓଗ୍ରାଫି ଇତ୍ୟାଦି ଡ୍ୟାନ୍ସ କାମ ସବୁ ରହିବ। ପରଦିନକୁ 25 ତାରିଖଠୁ ଯାତ୍ରା ଆରମ୍ଭ ହେବ। ପ୍ରସ୍ତୁତି ବହୁତ ଜୋରସୋରରେ ଚାଲିଛି। ସମସ୍ତେ ଆମର ନାରୀ ଅଭିନେତ୍ରୀମାନଙ୍କଠୁ ଆରମ୍ଭ କରି ସଙ୍ଗୀତ ଟିମ୍ଠୁ ଆରମ୍ଭ କରି ସମସ୍ତେ ଭରପୁର ସହଯୋଗ ଯୋଗାଇ ଚାଲିଛନ୍ତି। ପ୍ରସ୍ତୁତି ଜୋରସୋରରେ ଚାଲିଛି। ନାଟକକୁ ସୁନ୍ଦର ସାବଲୀଳ କରି ଦର୍ଶକଙ୍କ ଆଗରେ ପରିବେଷଣ କରିବା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ। ଆଉ ମୋର ବିଶ୍ୱାସ, ଆମେ ନାଟକକୁ ନିଶ୍ଚୟ ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ। ନାଟକ ବାଛିଛୁ କହିବାକୁ ଲାଜ ଶୁଣିଲେ ପାପ, ରଚନା ଅଜୟ ସ। ନାଟକ ଏକ ବାସ୍ତବଧର୍ମୀ, ସମୟ ଉପଯୋଗୀ ଏବଂ ସମାଜକୁ ସଂସ୍କାର ଦେଲା ଭଳି, ମେସେଜ ଦେଲା ଭଳି ନାଟକ। ବହୁତ ସୁନ୍ଦର ନାଟକଟିଏ, ତାକୁ ଚେଷ୍ଟା କରୁଛୁ କରିବା ପାଇଁ। ଆଉ ପ୍ରତିକ୍ରିୟା ତ ଆମେ ପଜିଟିଭ୍ ପାଇଛୁ। ଯଦି ନେଗେଟିଭ୍ ପାଇବୁ, ତାକୁ ବି ଆମେ ପଜିଟିଭଲି ଗ୍ରହଣ କରିବୁ, କାରଣ ତା ନହେଲେ ଆମେ କଳାକାର ହେଇପାରିବୁନି। କିନ୍ତୁ ଆମେ ପଜିଟିଭ୍ ପ୍ରତିକ୍ରିୟା ପାଇଛୁ। ଆଉ ଆପଣ ତ ଦେଖୁଛନ୍ତି ଲୋକ କେମିତି ଗହଳି ହେଉଛନ୍ତି। ସହଜେ ଆଜି ଟିକେ ବର୍ଷା ହେଇକରି ପାଗ ଥଣ୍ଡା ହେଇଗଲା, ଯେଉଁଥିପାଇଁ ଟିକେ ମାହୋଲ କମିଯାଇଛି। କିନ୍ତୁ ଆଉ ଯେଉଁ କଥା କହିଲେ ଆପଣ କଳାକାରମାନଙ୍କର ପ୍ରସ୍ତୁତି, କଳାକାରମାନଙ୍କର ଫିଜିକାଲ ପ୍ରସ୍ତୁତିକୁ ଆପଣ ଦେଖିଛନ୍ତି, କିନ୍ତୁ ମେଣ୍ଟାଲ ପ୍ରସ୍ତୁତିକୁ ମୁଁ ଦେଖିଛି। ବହୁତ ଜୋରସୋରରେ ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି ନିଶ୍ଚୟ ନାଟକକୁ ସଫଳତା ଦିଗରେ ଆଗେଇ ନେବା ପାଇଁ। ଦେଖନ୍ତୁ, ମୁଁ ହୁଏ ବା ଯିଏ ହୁଏ, ଜଣେ କଳାକାର ଯେତେବେଳେ ତା'ର କଳା ପ୍ରଦର୍ଶନ କରିବାକୁ ଯାଏ, ତାକୁ ଛୋଟ ଗୋଟେ ଡିଷ୍ଟର୍ବ ବି ତାକୁ ମାନେ ତା ଚରିତ୍ରରୁ ତାକୁ ବାହାର କରିଦିଏ, ହଜେଇ ଦିଏ। ଗତ ବର୍ଷ ଆମେ ପ୍ରାୟ ଦୁଇ ତିନି ଜାଗାରେ ଏମିତି ମାନେ ଆମ ପାଇଁ ହମ୍ପସ ତିଆରି ହେଇଥିଲା, ଯେଉଁଥିପାଇଁ ଆମ କଳା ପ୍ରଦର୍ଶନରେ ବ୍ୟାଘାତ ସୃଷ୍ଟି ହେଇଥିଲା। ଦର୍ଶକଙ୍କୁ ଜଣେ କଳାକାର ହିସାବରେ କହିବି, ଆପଣମାନେ ଆସନ୍ତୁ, ଆମ କଳାକୁ ଉପଭୋଗ କରନ୍ତୁ। ଆମକୁ ଯଦି ଭଲ ଲାଗିଲା ତାଳି ଦିଅନ୍ତୁ, ନହେଲେ ଆମକୁ ଯାଇ ଗ୍ରୀନ୍ ରୁମ୍ରେ ଗାଳି ଦିଅନ୍ତୁ, ଆମେ ରିସିଭ୍ କରିବୁ। କିନ୍ତୁ ଦୟାକରି ଡିଷ୍ଟର୍ବ କରନ୍ତୁନି, କାରଣ ଆପଣଙ୍କ ଡିଷ୍ଟର୍ବ ଦ୍ୱାରା ଅନ୍ୟ ବହୁତ ଜଣ ଏନ୍ଜୟ କରୁଥିବେ ନାଟକକୁ, ସେମାନଙ୍କର ବି ଆମର ପ୍ରଦର୍ଶନରେ ହ୍ୟାମ୍ପିଂ ହେଉଛି, ସେମାନଙ୍କର ଏନ୍ଜୟମେଣ୍ଟରେ ବି ହ୍ୟାମ୍ପିଂ ହେଉଛି। ତେଣୁ ଦର୍ଶକଙ୍କୁ ଅନୁରୋଧ କରିବି, ନିହାତି ଆସନ୍ତୁ, ନିହାତି କଳାକୁ ପ୍ରଶ୍ରୟ ଦିଅନ୍ତୁ, ପ୍ରଦର୍ଶନକୁ ଦେଖନ୍ତୁ ଆଉ ଆମମାନଙ୍କୁ ଉତ୍ସାହିତ କରନ୍ତୁ।
ନାଁଟା ପଞ୍ଚାନନ ପ୍ରଧାନ, ନାଟକ ପରିଚାଳକ ପଞ୍ଚାନନ ପ୍ରଧାନ। ଏ ବର୍ଷ ପ୍ରସ୍ତୁତି ଆମେ 18 ତାରିଖ ଦିନ ନାଟକ ରିହର୍ସାଲ୍ କଲୁ। ବର୍ତ୍ତମାନ ସବୁ କଳାକାରକୁ ଧରି ଆସିକି ନାଟକ ରିହର୍ସାଲ୍ ଚଲେଇଛୁ। ଦୀର୍ଘ 18 ତାରିଖଠୁ ଆଜି ଯାଇ ଆଜି 22 ତାରିଖ ହେଲାଣି। ନାଟକ ଚଲେଇକି ଏଇ ଯେଉଁ ସବୁ ଆମେ କଳାକାର ଆଣିକିରି ରିହର୍ସାଲ୍ କରିକିରି, ଆର୍ଟିଷ୍ଟ ଆଣିକିରି ଯେଉଁ ରିହର୍ସାଲ୍ କରିଛୁ, ଏ ବର୍ଷ 2025 ପାଇଁ ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଏ ବର୍ଷର ପୂର୍ବ ଭୋବାଲ ନାଟକ। ଏ ବର୍ଷ ସମେତ ଆଶଙ୍କର ମାଆଙ୍କ ଦଣ୍ଡକାଳୀଙ୍କ ଆଶୀର୍ବାଦର ଯୋଗୁରୁ ଆମେ ଏ ବର୍ଷ ନାଟକ ଠିକ୍ ପ୍ରସ୍ତୁତ ଚଲେଇଛୁ। ସମିତର ସହଯୋଗୀ, ଗାଁବାସୀଙ୍କର ସହଯୋଗୀ ଯୋଗୁରୁ ଆମ ନାଟକ ଧୋବାପୁଞ୍ଜାର ଭଲ ରିହର୍ସାଲ୍ ଚାଲିଛି। କିନ୍ତୁ ଯେଉଁ ଅଶ୍ଳୀଳ କଥା ସାରା ଓଡ଼ିଶାରେ, ମୁଁ ଖଣ୍ଡଗିରି କ୍ୟାମ୍ପ ହେଲେ ଯାଇଥିଲି, ସେ ଅଶ୍ଳୀଳ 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 ଡ୍ୟାନ୍ସ ହେଇକିରି ସାରା ଆମ ଓଡ଼ିଶା ପ୍ରତ୍ୟେକ ଜାଗାରେ ସେଇ ଗୋଟିଏ ଆଲୋଚନା ଚାଲୁଛି, ଅଶ୍ଳୀଳ ଅଶ୍ଳୀଳ। ଦେଖନ୍ତୁ, ଆଜି ଏ ଷ୍ଟାର ଆସିଲା, କାଲି ସେ ଷ୍ଟାର। କିଛି ଆମ ଓଡ଼ିଶାକୁ ଦରକାର ନାହିଁ। କାରଣ କଳାଟାକୁ ସେଇ ରେଞ୍ଜରେ କଳାକାର ଆମର ଯେଉଁ ଗଞ୍ଜାମରେ ଯେଉଁ କଳାକାର ଭର୍ତ୍ତି ହେଇଛନ୍ତି, ଆମ ଅଶ୍ଳୀଳ କିଛି ଦରକାର ପଡ଼ିବନି। କାରଣ ଆମର ଯେଉଁ କଳାକାର ଗଞ୍ଜାମରେ ଯେତିକି କଳାକାର ଅଛନ୍ତି, ଅଶ୍ଳୀଳ ଡ୍ୟାନ୍ସ କିଛି ନାଟକ କର, ସାମାଜିକ ନାଟକ କରିକିରି କଳାଟାକୁ ନିଜେ ଦେଖନ୍ତୁ। ଯେଉଁ ପ୍ରକାର କଳା ଅଛି ଗଞ୍ଜାମ ମାଟିରେ, ଏଇ ଯେଉଁ ଦଣ୍ଡ ନାଚରେ ସାରା ମାସେ କାଳ ଯେଉଁ ଦଣ୍ଡ ନାଚ ପାଇଁ ସବୁ ଓଡ଼ିଶାର ଗଞ୍ଜାମର ଯେତିକି ପରିଶ୍ରମ କରିକି ନାଟକ କରୁଛନ୍ତି, କିଛି ଅଶ୍ଳୀଳ କିଛି ଦରକାର ପଡ଼ିବ। ନିଜ କଳା ନିଜ ଗାଁ ପିଲା ସବୁ ଧରି ଆମେ ସମସ୍ତେ ଧରିକି ନାଟକ ଯଦି ଆମର ବାହାରି ଗାଁ ସହଯୋଗ ଅଛନ୍ତି, ସବୁ ଅନୁଷ୍ଠାନକୁ ବର୍ତ୍ତମାନ ଯେତିକି ସହଯୋଗ କରନ୍ତି, ଅଶ୍ଳୀଳର କଥା କିଛି ଆସିବନି। ଆପଣ ଠିକ୍ କଥା ପଚାରିଲେ। ଆମର ବର୍ତ୍ତମାନ ଗୋଟେ ମିଟିଂ ହେଇଥିଲା, ଯେଉଁ ପୁରୁଣା।
ଆଜିକି 50 ବର୍ଷ 60 ବର୍ଷ ତଳକୁ ଯେଉଁ ନାଟକ ହେଉଥିଲା, ସେ ନାଟକ କରିବା ପାଇଁ ଆମକୁ ସବୁ ହେଇକିରି ଆମେ ଗୋଟିଏ ୟୁନିୟନ କରିକି ସଂଗଠନ କରିଛୁ। ସେଇ ପୁରୁଣା ଢଙ୍ଗ, ସେଇ ପୁରୁଣା ନାଚକ ହେଇକିରି ଆମେ କେମିତି ସମାଜକୁ ଦେଖାଇବା ପଡ଼ିବ ସେ ଜିନିଷ। କିନ୍ତୁ ସେଇ କିଛି ସେଇ ଜିନିଷ ହେଇପାରିବ, କିନ୍ତୁ ସାମାଜିକ ନାଟକ ଆମର ଯେଉଁ କଥା ବର୍ଷ 2025 ପାଇଁ ଆମେ ଯେଉଁ ଫାଇନାଲ୍ କରୁଛୁ, 2025ରେ ଏ ବର୍ଷ ନାଟକ ସାମାଜିକ କରୁ। ଗତ ବର୍ଷକୁ ଆମେ ଶପଥ ନେଇଛୁ, ପୌରାଣିକ ନାଟକ ହେଉ, ଆମର ଭାତନୀଳା ହେଉ, ଯେଉଁ କୌଣସି ନାଟକ ହେଇକିରିଲେ ସାରା ଓଡ଼ିଶାକୁ ଆମେ ଦେଖାଇ ପାରିବୁ ଆମର ଠିକ୍ କଳା। ଆମର ଯେଉଁ ନାଟକ କରିପାରିଲେ, ସାମାଜିକ ହେଉ କି ପୌରାଣିକ ହେଉ, ଯେଉଁ କୌଣସି ନାଟକ ହେଲେ ଆମେ ଠିକ୍ କରିକିରି ସାରା ଓଡ଼ିଶାରେ ଆମେ ଗଞ୍ଜାମ କଳା ପାଇଁ ଆମେ ରେକର୍ଡ଼ କରିକି ଦେଖାଇ ପାରିବୁ। ସେ କଷ୍ଟ କହିଲେ ହେବ ଆଜ୍ଞା। 3 ଦିନ ହେଲା ଆମର କିଏ ଆର୍ଟିଷ୍ଟ, କିଏ ମ୍ୟୁଜିକ୍, କ'ଣ ସବୁ ଆସୁଛନ୍ତି, କିଏ କଳାକାର ଆସୁଛନ୍ତି, ଷ୍ଟେଜ୍ କେମିତି ଆସିବ, କ'ଣ ଆସିବ, ସାରା ରାତି ଆମେ ଆଜ୍ଞା ଶୋଇବାରେ ଜାଣୁନୁ ଆଜ୍ଞା। କେତେ ଏତେ ପରିଶ୍ରମ କରୁଛୁ, କିଏ ଖାଇଲା ନ ଖାଇଲା, ଏତେ ପରିଶ୍ରମ କଳାକାର ଭାଇମାନଙ୍କୁ ରଖିକିରି ଆମେ ଯେଉଁ ମ୍ୟାନେଜମେଣ୍ଟ କରୁଛି, ମୁଁ ଯେତିକି କଷ୍ଟ ହେଉଛି ସେ ମା ଦଣ୍ଡକାଳୀଙ୍କା ସେ କଷ୍ଟ ଜାଣୁଥିବ। କିନ୍ତୁ ମାଆଙ୍କ ପାଇଁ ମୁଁ ନିଜେ ମାଆଙ୍କ ପାଇଁ କାମ କରିବି ହେଲେ ମୁଁ ପୁରା ପ୍ରସ୍ତୁତ ହେଇକିରି ମୁଁ ଧୁଆ ପୁଞ୍ଜା ପାଇଁ ମୁଁ କାମ କରୁଛି। ଦୁଃଖ କଷ୍ଟ କିଛି ଲାଗୁନି, ସେ ମାଆଙ୍କର ଆଶୀର୍ବାଦ ଥିବା ଯୋଗୁଁ। ସେଇ ମାଆଙ୍କର ଯେଉଁ ଝୁଣାଟା ଯେଉଁ ବାଜିଲା ପରେ ସେ ଝୁଣା ପାଇଁ ଆମକୁ ଏତେ ଭଲ ଲାଗୁଛି। ମାଆଙ୍କର କେତେ କାମ କଲେ ହେଲେ କିଛି ମନରେ କିଛି ଘର କଥା ଆମେ କୌଣସି କଥା କିଛି ବୁଝିପାରୁନୁ, କିନ୍ତୁ ନାଟକ କେମିତି କଳାକାର ଆସୁଛନ୍ତି, କ'ଣ ଆସୁଛନ୍ତି, ଏଇସବୁ ଆମେ ବୁଝୁଛୁ।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।